ମୋ ସ୍କୁଲ ଅଭିଯାନରେ କଟକ ତୁଳସୀପୁର ପୋଲିସ ସରକାରୀ ଉଚ୍ଚ ବିଦ୍ୟାଳୟର ବିଶିଷ୍ଟ ଶିକ୍ଷାବିତ୍ ନାରାୟଣ ପତିଙ୍କ ନାଁରେ ଏକ ପାଠାଗାର ଶୁଭ ଉଦ୍ଘାଟନ ହୋଇଛି। ଉତ୍ସବରେ ମୋ ସ୍କୁଲର ଅଧ୍ୟକ୍ଷା ସୁସ୍ମିତା ବାଗଚି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାଠାଗାରର ଉଦ୍ଘାଟନ କରିଥିଲେ। ଉତ୍ସବରେ ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣଙ୍କ ସମେତ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ମୋ ସ୍କୁଲ ଅଭିଯାନର ଚେୟାରପର୍ସନ ହେଇକି ଆସିନି, ମୁଁ ଆସିଛି ଗୋଟେ ପୁରାତନ ଛାତ୍ରୀ ହିସାବରେ। ଆଉ ସବୁଠୁ ବଡ଼ କଥା, ଏଇ ଯେଉଁ ନାରାୟଣପତି ପାଠାଗାରଟି ହେଲା, ନାରାୟଣପତି ହେଉଛନ୍ତି ମୋ ଅଜା। ତେଣୁ ମୋର ଗୋଟେ ଭାବିପାରୁଥିବେ କେତେ ଦୁର୍ବଳତା ଅଛି ସ୍କୁଲ ପ୍ରତି ଅଛି, ଅଜାଙ୍କ ପ୍ରତି ଅଛି। ପିଲାମାନେ ତ ମୋ ନିଜ ପିଲା ଭଳି। ତେଣୁ ଏଇଟା ଆରମ୍ଭ ହେଲା। ଆମେ ସ୍କୁଲଟାକୁ ଯେମିତି ହେଲେ ବି ଗୋଟେ ସବୁ ଯେଉଁ ପୁରାତନ ଛାତ୍ରଛାତ୍ରୀ ସମସ୍ତେ ମିଶିକିରି ଗୋଟେ ୟାକୁ ମଡେଲ ସ୍କୁଲ କରିବୁ ହିଁ କରିବୁ।
ଆଲୁମିନି ମାନଙ୍କର କଣ୍ଟ୍ରିବ୍ୟୁସନ୍ ଡାଇରେକ୍ଟଲି ରହୁଛି। ସୋ ଲାଇକ୍ ମ୍ୟାଡ଼ାମ୍ ଯେଉଁ ବାଗଚି ମ୍ୟାଡ଼ାମ୍ ଯେବେ ଆସିଲେ, ତ everybody has adopted schools and ସେ ସ୍କୁଲକୁ ନିଜର ଦାୟିତ୍ୱ ନେଇକି କରୁଛନ୍ତି। So in the whole process today ଆମେ ଯେଉଁ ଲାଇବ୍ରେରୀକୁ ରୂପାନ୍ତରଣ କରିଛୁ, it's wonderful library. In fact ଏଇ ମଡ଼େଲରେ କରିବା କଥା।